ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ପାଠକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ତେବେ ଆମେ ପୂର୍ବ ଭିଡ଼ିଓରେ ପ୍ରବନ୍ଧ କ'ଣ ଏବଂ ଏହାର ଉଦ୍ଦେଶ୍ୟ ବା ଉପକାରିତା ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଏହାର ପଦ୍ଧତି ଉପରେ ଆଲୋଚନା କରିବା। ତେବେ ପ୍ରବନ୍ଧକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ସେଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତ ପ୍ରଥମ ଭାଗ ହେଉଛି ଉପକ୍ରମ ବା ଏହାର ଆଉ ଗୋଟିଏ ନାମ ବି ଆମେ କହିପାରିବା ଆଦ୍ୟ ଅଂଶ ବା ଆଦ୍ୟ ଭାଗ ବୋଲିକି ଆମେ ଲେଖିପାରିବା। ତେବେ ଏଇ ଉପକ୍ରମଟି ହେଉଛି ପ୍ରବନ୍ଧର ପ୍ରଥମ ଭାଗ। ଏହା ହେଉଛି ପ୍ରବନ୍ଧର ଦର୍ପଣ ସଦୃଶ। ଠିକ ଅଛି। ତ ଏଇ ଦର୍ପଣ ସଦୃଶ ଏଇଥିପାଇଁ ଆମେ କହୁଛେ, କାହିଁକି ନା ଇଏ ହେଉଛି ଏଇ ଉପକ୍ରମ ହିଁ ପ୍ରବନ୍ଧର ସମ୍ୟକ ସୂଚନା ଦେଇଥାଏ। ଠିକ ଅଛି। ପ୍ରବନ୍ଧ ସମ୍ପର୍କରେ ସମ୍ୟକ ସୂଚନା ଆମକୁ ଦେଇଦିଏ। ତ ସମ୍ୟକ ସୂଚନା କ'ଣ ସେ ସବୁ ନା, ଯେଉଁ ବିଷୟରେ ଆମେ ପ୍ରବନ୍ଧ ଲେଖିବା, ଯାହା ଉପରେ ପ୍ରବନ୍ଧଟି ଲେଖିବା, ସେଇ ବିଷୟରେ ଆମକୁ ସେ ସଂକ୍ଷିପ୍ତ ପରିଚୟ ପ୍ରଦାନ କରେ। ଯେମିତିକା ଯଦି ଆମେ ଗୋଟେ କୃଷକ ଉପରେ ଲେଖୁଛେ, ତ କୃଷକର ଯେମିତି ନାଁ, ତାର ଗାଁ ବା ତାର ଠିକଣା ସେଇ ଉପକ୍ରମରେ ହିଁ ଆମେ ଜାଣିପାରୁ ବା ଉପକ୍ରମରେ ହିଁ ସ୍ଥାନ ପାଇଥାଏ। ସେଇ ସମ୍ପର୍କରେ ଆମକୁ ଏଇ ଉପକ୍ରମରୁ, ପ୍ରବନ୍ଧ ବିଷୟରେ ଆମେ ରଚନା ଲେଖୁଛୁ ବୋଲିକି ଆମେ ଏଇ ଉପକ୍ରମରୁ ହିଁ ପଢ଼ିକି ଜାଣିପାରୁ। ଠିକ ଅଛି। ତ ଏଇ ଅନୁଚ୍ଛେଦଟି କୋଉ ଅନୁଚ୍ଛେଦ? ଏଇ ଉପକ୍ରମ ଯୋଉ ଜିନିଷ, ଉପକ୍ରମଟିକୁ ଆମେ ଏଇଠି ଅନୁଚ୍ଛେଦ ବୋଲି କହୁଛେ। ଏହି ଅନୁଚ୍ଛେଦଟି କିପରି ଆକର୍ଷଣୀୟ ହେବ ତାହା ପ୍ରାବନ୍ଧିକକୁ ଚିନ୍ତା କରିବାକୁ ପଡ଼ିବ। କେମିତି ମୋର ଏଇ ପ୍ରବନ୍ଧ ସୁନ୍ଦର ହେବ, ସରସ ହେବ ଏବଂ ସାବଲୀଳୀୟ ହେବ ଆଉ ଚିତ୍ତାକର୍ଷକ ହେବ, ତ ସେ ବିଷୟରେ ପ୍ରବନ୍ଧ ଯିଏ ଲେଖୁଛନ୍ତି ତାକୁ ଆମେ ପ୍ରାବନ୍ଧିକ ବୋଲିକି କହୁଛେ। ସେ ପ୍ରାବନ୍ଧିକ ସେଥିପ୍ରତି ଯତ୍ନବାନ ହେବେ ବା ଦୃଷ୍ଟି ଦେବେ, ତେବେ ଯାଇ ପ୍ରବନ୍ଧର ଯୋଉ ଭାଷା ସରସ ହେବ, ସୁନ୍ଦର ହେବ ଏବଂ ସମସ୍ତଙ୍କୁ ପଢ଼ିବା ପାଇଁ କ'ଣ ସେଥିରେ ଆକୃଷ୍ଟ କରିବ। ଆଉ ଏଇ ଯୋଉ ପ୍ରବନ୍ଧର ଉପକ୍ରମ ଭାଗଟି ବା ଏଇ ପ୍ରଥମ ଅନୁଚ୍ଛେଦଟି କିପରି ସୁନ୍ଦର ହେବ ଏବଂ ଏଇଠୁ ଏଇ ଉପକ୍ରମରୁ ପଢୁ ପଢୁ ପ୍ରାବନ୍ଧିକକୁ, ପ୍ରାବନ୍ଧିକ ନୁହେଁ, ଯୋଉ କ'ଣ କହୁଛି, ଯିଏ ପଢୁଛନ୍ତି ପାଠକ, ପାଠକକୁ ମଜବୁର କରିଦେବ କୋଉଥିପାଇଁ ନା ବିଷୟବସ୍ତୁକୁ ଯିବା ପାଇଁ। ତ ଇଏ ହେଉଛି ପ୍ରାବନ୍ଧିକଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ବା ଏଇ ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ଠିକ ଅଛି। ଆଉ ଗୋଟେ ଜିନିଷ, ବିଷୟବସ୍ତୁ ସହିତ ଯୋଉ ଜିନିଷ, ଯୋଉ ତଥ୍ୟ ଆମକୁ ଆବଶ୍ୟକ ହବ, ସେଇ ତଥ୍ୟକୁ ଆମେ ସେଇଠି ଉପସ୍ଥାପନା କରିବା ଦରକାର। ଅନାବଶ୍ୟକ ତଥ୍ୟକୁ ଆମେ ସେଇଠି ଅଯଥା ସ୍ଥାନ ଦେବା ଉଚିତ ନୁହେଁ, ନହେଲେ ପ୍ରବନ୍ଧର ମାନ ହ୍ରାସ ପାଇବ, ପ୍ରବନ୍ଧ ଆଦୌ ଭଲ ହେବ ନାହିଁ। ଠିକ ଅଛି। ତ ତାକୁ କେହି ପଢ଼ିବା ପାଇଁ ଇଚ୍ଛା କରିବେ ନାହିଁ। ତ ଇଏ ହେଉଛି ଉପକ୍ରମରେ ଏଇସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଚ୍ଛା, ତାପରେ ତାର ଦ୍ୱିତୀୟ ଭାଗକୁ ଆମେ ଯିବା। ଦ୍ୱିତୀୟ ଭାଗଟି ହେଉଛି ବର୍ଣ୍ଣନା ବା ମଧ୍ୟଭାଗ ବା ବିଷୟବସ୍ତୁ ବୋଲିକି ଆମେ ଲେଖିପାରିବା। ଏସବୁ ଗୋଟିଏ ଗୋଟିଏ ହେଡ଼ିଂ। ଏଇ ହେଡ଼ିଂକୁ ଲେଖିକି ଆମେ ତା ତଳେ ଗାରଟେ ଦବା, ଯୋଉଟାକି ଆମର ପରୀକ୍ଷକ ବା ଶିକ୍ଷକଙ୍କୁ ଆକୃଷ୍ଟ କରିବ। ସେଇଟା ଯୋଉ I catch ହବ ଯେଟା ଆମେ କହୁ, ତ ସେଇଟା ତଳେ ଆମେ ଗାର ଦବାକୁ ଭୁଲିବା ନାହିଁ। ଠିକ ଅଛି। ତ ତାକୁ ଆମେ କ, ଖ, ଗ ଦେଇକି ଲେଖିପାରିବା ବା 1, 2, 3, 4 କରିକି ବି ଆମେ ଲେଖିପାରିବା। ଆଉ ଇଏ ସବୁ ମାର୍ଜିନ ଭିତରେ ରହିବା ଦରକାର। ଆମେ ମାର୍ଜିନ ଯୋଉ ଖାତାରେ ମାର୍ଜିନ ପଡ଼ିଥାଏ, ମାର୍ଜିନର ପୂର୍ବରୁ ଏଇ ଜିନିଷଟିକୁ ଲେଖିବାକୁ ପଡ଼ିବ। ଠିକ ଅଛି।
ତାପରେ ମାର୍ଜିନ ପରେ ଆକୁ ତା ପର ଭାଗରେ ଆମେ ତା ଯୋଉ ମାର୍ଜିନ ପଡ଼ିଥିବ, ତାପରେ ଏପଟ ଭାଗରେ ଆମକୁ ଏସବୁ ଜିନିଷ ଲେଖିବାକୁ ପଡ଼ିବ। ତେବେ ଆମେ ଦ୍ୱିତୀୟ ଭାଗକୁ ଯିବା, ବର୍ଣ୍ଣନା ବା ବିଷୟବସ୍ତୁ କହିବା ବା ମଧ୍ୟ ଅଂଶ ବା ମଧ୍ୟ ଭାଗ ବୋଲିକି ଆମେ ତାକୁ ହେଡିଂ ଦେଇପାରିବା। ଠିକ ଅଛି। ତ ଏହା ହେଉଛି ପ୍ରବନ୍ଧର କ'ଣ ମୁଖ୍ୟ ଅଂଶ, ମୁଖ୍ୟ ଭାଗ। ଠିକ ଅଛି। ଇଏ ହେଉଛି ପ୍ରବନ୍ଧର ମୁଖ୍ୟ ଭାଗ। ତ ଏଇ ମୁଖ୍ୟ ଭାଗରେ ଆମକୁ କ'ଣ କ'ଣ ଲେଖିବାକୁ ପଡ଼ିବ ବା ସ୍ଥାନିତ କରିବାକୁ ପଡ଼ିବ କାହାକୁ? ପ୍ରାବନ୍ଧିକକୁ। ଠିକ ଅଛି। ତ ପ୍ରବନ୍ଧର ଗୁଣ ରହିବ, ଦୋଷ ରହିବ, ଉପକାରିତା, ଅପକାରିତା ସହିତ ପ୍ରଭାବ, ଦିଗ୍ଦର୍ଶନ ଏହି ଭାଗରେ ସ୍ଥାନିତ ହୋଇଥାଏ ବା ଲେଖିବାକୁ ପଡ଼ିଥାଏ। ପ୍ରବନ୍ଧର ଦୋଷ କ'ଣ, ତାର ଗୁଣ କ'ଣ, ତ ସବୁ ଜିନିଷର ଯେମିତି ମଣିଷର ଭଲ ଗୁଣ, ଖରାପ ଗୁଣ, ତାର ଉପକାର କ'ଣ, ସିଏ କ'ଣ ସମାଜ ପାଇଁ ଉପକାର କରେ ବା ତାର ସିଏ ତା ଦ୍ୱାରା କ'ଣ କ୍ଷତି ହେଇଯାଏ, ଠିକ ଅଛି, ଆଉ ସିଏ ସମାଜକୁ କ'ଣ ଦିଗ୍ଦର୍ଶନ ଦିଏ, ଠିକ ଅଛି। ତ ଇଏ ଜିନିଷ ତାଙ୍କ ଦ୍ୱାରା ସମାଜ କ'ଣ ପ୍ରଭାବିତ ହୁଏ, ତ ଇଏ ସବୁ ଜିନିଷ ଆମକୁ ଏଇ ବର୍ଣ୍ଣନାରେ ବା ଏଇ ବିଷୟବସ୍ତୁ ଭାଗରେ ଆମକୁ ଲେଖିବାକୁ ପଡ଼ିବ। ଏଥିପ୍ରତି ଆମକୁ ସଚେତନ ହବାକୁ ପଡ଼ିବ, ତା ସହିତ ଯତ୍ନବାନ ମଧ୍ୟ ହବାକୁ ପଡ଼ିବ। ଆଚ୍ଛା, ଏଇ ସବୁ ଜିନିଷ ଗୁଡ଼ିକୁ ଆମେ କିପରି ଲେଖିବା, ସିଏ ବି ଗୋଟିଏ କ୍ୱେଶ୍ଚେନ୍ ଆସୁଛି ବା ପ୍ରଶ୍ନ ଆସୁଛି। ସେଇ ସବୁ ଭାଗକୁ ଆମେ ବିଷୟବସ୍ତୁ ଦବା ବା ବର୍ଣ୍ଣନା ଲେଖିବା ବା ମଧ୍ୟଭାଗ ତ ହେଡିଂ ଦବା। ତାପରେ କ'ଣ କରିବା, ତାକୁ ଆମେ ଇଏ ସବୁ ଗୋଟିଏ ଗୋଟିଏ ଯେମିତି ଗୁଣ, ଦୋଷ, ଉପକାରିତା, ଅପକାରିତା, ପ୍ରଭାବ ଏବଂ ଦିଗ୍ଦର୍ଶନ, ଆକୁ ସବୁ ଗୋଟିଏ ଗୋଟିଏ ଅନୁଚ୍ଛେଦ କରିକି ଆମେ ଲେଖିବା। ସବୁ ଘାଣ୍ଟ କରିକି ଲେଖିବା ନାହିଁ। ସବୁ ପରିବାକୁ ପକେଇକି ଯେମିତି ଘାଣ୍ଟ କରିଦିଆଯାଏ, ସେମିତି ଆମେ କରିବା ନାହିଁ। ସିଏ ହବ ଶ୍ରୁତି ମଧୁର ହବନି, ଶ୍ରୁତି କଟୁ ହବ। ତା ସହିତ ପଢିବାକୁ ତ ଶ୍ରୁତି କଟୁ ହବ, ତା ସହିତ ସେଟା ଶୃଙ୍ଖଳିତ ଭାବରେ ବା ଶୃଙ୍ଖଳାବଦ୍ଧ ନିୟମକୁ ପାଳନ କରିବ ନାହିଁ। ତ ଏଥିପାଇଁ ଆମକୁ ଷ୍ଟେପ୍ ୱାଇଜ୍, ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଆମେ ତାକୁ ଗୋଟିଏ ପରେ ଗୋଟିଏ ଅନୁଚ୍ଛେଦରେ ଆମେ ତାକୁ ଲେଖିବାକୁ ପଡ଼ିବ। ତେଣୁ ଇଏ ହେଉଛି ତାର ଦ୍ୱିତୀୟ ଭାଗ। ଆଚ୍ଛା, ଏଇଠି ଗୋଟିଏ କଥା ମୁଁ କହୁଛି ଯେ ଯେତେବେଳେ ଗୋଟେ ମାଳି ଯିଏ ମାଳ ତିଆରି କରନ୍ତି ବା ମାଳାଟେ ଗଢ଼ନ୍ତି, ସେ କ'ଣ କରନ୍ତି ନା କିଛି ନାନା ପ୍ରକାର ନାନା ଜାତିର ସଜ ଫୁଲ ସବୁ, ଏକଦମ ଫ୍ରେଶ ଫ୍ରେଶ ଫୁଲ, ଯେଉଁଟାକି ସଜ ଫୁଟା ଫୁଲକୁ, ବିଭିନ୍ନ ରଙ୍ଗର ଫୁଲକୁ ସିଏ ନେଇ ଆସିଥାନ୍ତି, ଫୁଲ ଆଣିଥାନ୍ତି। ଫୁଲ ସହିତ କିଛି ପତ୍ର ବି ଆଣିଥାନ୍ତି। ଠିକ ଅଛି। ତ ପତ୍ର ତା ଆଉ କ'ଣ ଦରକାର ଫୁଲ ଗୁନ୍ଥିବା ପାଇଁ? ତ କଦଳୀ ପାଟୁକା ଦରକାର, ନହେଲେ ଆମର ଏଇ ଯୋଉ ସୂତା ଦରକାର। ଠିକ ଅଛି। ତ ଏଇ ସବୁ ଜିନିଷକୁ ନେଇକି ସିଏ ଯେତେବେଳେ ଫୁଲ ମାଳା ଟିକେ ଗଢ଼ିବ ବା ତିଆରି କରିବ, ସେଇଠି ସେ ଚିନ୍ତା କରିବ କୋଉ ଫୁଲକୁ କୋଉ ଜାଗାରେ ଆମେ ରଖିଲେ ଫୁଲମାଳାଟି ଅତୀବ ମାନେ ସୁନ୍ଦର ଦେଖାଯିବ, ଠାକୁରଙ୍କ ଗଳାରେ ସେ ଅତି ସୁନ୍ଦର ଦେଖାଯିବ। ସେଇଟା ହେଉଛି ମାଳାକାର ଯେ ମାଳ ତିଆରି କରୁଛନ୍ତି, ସିଏ ତାଙ୍କର ପୂର୍ବରୁ ଚିନ୍ତା କରିଥାନ୍ତି। ଠିକ୍ ସେମିତି ଜଣେ ପ୍ରାବନ୍ଧିକ ଯେତେବେଳେ ଲେଖୁଛନ୍ତି, ସିଏ କ'ଣ କରନ୍ତି? ଏଇ ଫୁଲ ଭଳିଆ ବିଭିନ୍ନ ତାଙ୍କର ଯେଉଁ ବିଷୟ, ଏଇ ବିଷୟବସ୍ତୁ ଭିତରେ କ'ଣ କ'ଣ ଲେଖିବେ, ସେଇ କଥାକୁ ସିଏ କ'ଣ କରିଥାନ୍ତି? ମନକୁ ଆଣିଥାନ୍ତି। ମନକୁ ଆଣିକି ସେସବୁ ସଜେଇ ଦିଅନ୍ତି। ତାପରେ ଯେମିତି ଫୁଲ ଭଳିଆ କେଉଁ ଫୁଲକୁ କେଉଁ ଜାଗାରେ ଲେଖାଯିବ, ତ ଏଠି କେଉଁ ଶବ୍ଦକୁ ନେଇକି ଆମେ କେଉଁ ଶବ୍ଦ ପରେ ଲେଖିବା, କେଉଁ ଚିନ୍ତାଧାରାଟାକୁ କାହା ପରେ ଲେଖିବା, ଶୃଙ୍ଖଳିତ ଭାବରେ ସେ ସବୁ ଚିନ୍ତା କରିଥାନ୍ତି। ମାଳାକାରଙ୍କ ଭଳିଆ ପ୍ରାବନ୍ଧିକ ଏଇଠି ସେମିତି ଚିନ୍ତା କରନ୍ତି। ତେବେ ଯାଇ ତାଙ୍କର ପ୍ରବନ୍ଧଟି ଅତୀବ ସୁନ୍ଦର ଦେଖାଯାଏ ଆଉ ସୁନ୍ଦର ଲାଗିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସିଏ ପ୍ରଭାବିତ କରିବ। ଠିକ ଅଛି। ଯେତେବେଳେ ପାଠକ ପଢ଼ିବେ ତାକୁ, ସେଇ ପ୍ରବନ୍ଧଟି ତାଙ୍କ ପାଇଁ ଖୁବ୍ ସୁନ୍ଦର ଉପହାର ହେବ। କାହା ପାଇଁ? ପାଠକ ପାଇଁ। ତେଣୁ ଏଠି ଆମେ ଦ୍ୱିତୀୟ ଜିନିଷଟିକୁ ମୁଁ ବୁଝେଇଦେଲି କେମିତିକା ଆମେ ଶୃଙ୍ଖଳିତ ଭାବରେ ନୀତି ନିୟମକୁ ନେଇକି ତ ଆମେ ଲେଖିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ବା ଅନୁଚ୍ଛେଦ କ୍ରମେ ଆମକୁ ଲେଖିବାକୁ ପଡ଼ିବ। ତ ତୃତୀୟ ଭାଗ ବା ଅନ୍ତିମ ଭାଗ ଯାହାକୁ କହିବା ଆମେ ପ୍ରବନ୍ଧର, ସିଏ ହେଉଛି କ'ଣ ନା ଉପସଂହାର ବା ଶେଷ କଥା ବା ଅନ୍ତ ବା ଅନ୍ତିମ ଅଂଶ ବା ଅନ୍ତିମ ଭାଗ। ଆମେ ଏମିତି ବହୁତ ଗୁଡ଼ା ତାର ଷ୍ଟେପ୍ ରହୁଛି। ଷ୍ଟେପ୍ ମାନେ ଏଇ ସବୁ ଶବ୍ଦ ଗୁଡ଼ାକ ରହୁଛି, ଆମେ ଯୋଉ ଶବ୍ଦକୁ ବି ନେଇକି ଆମେ ସେଠି ଲେଖିପାରିବା। କେବଳ ଜଣେ ଉପସଂହାର, ଖାଲି ଉପସଂହାର ଲେଖି ହେବନି, ତାକୁ ଆମେ ଶେଷ କଥା ବି ଲେଖିପାରିବା ବା ଅନ୍ତିମ ଭାଗ ବି ଲେଖିବା ବା ଅନ୍ତ ବୋଲିକି ବି ଲେଖିପାରିବା। ତ ଇଏ ହେଉଛି ତାର ଏଇ ଶବ୍ଦ ଗୁଡ଼ିକ ଆମକୁ ଏଠି ମନେ ରଖିବାକୁ ପଡ଼ିବ। ତ ଆର କ'ଣ ସବୁ ଷ୍ଟେପ୍ ଗୁଡ଼ାକ ରହୁଛି, ତ ଆମେ ସେଇଠି ଟିକେ ଆଖି ପକେଇବା। ଏହା ହେଉଛି ପ୍ରବନ୍ଧର ଶେଷ ଅନୁଚ୍ଛେଦ। କିନ୍ତୁ ଏଇଠି ମନେ ରଖ ପିଲାମାନେ, ଇଏ କେବଳ ଗୋଟିଏ ଅନୁଚ୍ଛେଦ ହେବା ଦରକାର। ଆକୁ ଏଇଠି ଦୁଇ ତିନିଟା ଅନୁଚ୍ଛେଦରେ ଆମେ ଲେଖିବାନି। ଯେମିତି ବିଷୟବସ୍ତୁରେ ବହୁତ ଗୁଡ଼ା ଅନୁଚ୍ଛେଦ ହବ, ତାକୁ ଆମେ ପର୍ଯ୍ୟାୟକ୍ରମେ ଲେଖିବାକୁ ପଡ଼େ। କିନ୍ତୁ ଏଠି ମନେ ରଖିବାକୁ ପଡ଼ିବ ପିଲାମାନେ, ଇଏ ପ୍ରବନ୍ଧର ଯୋଉ ଶେଷ କଥା ବା ଉପସଂହାର କେବଳ ଗୋଟିଏ ମାତ୍ର ଅନୁଚ୍ଛେଦ ହବା ଦରକାର। ଏଥିପ୍ରତି ସଜାଗ ରହିବା ଦରକାର। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ, ଯୋଉ ପ୍ରାକ୍ ସୂଚନା। ପ୍ରାକ୍ ସୂଚନା ଆମେ କୋଉଠି ଦେଇଥାଉ? ଉପକ୍ରମରେ ଦେଇଥାଉ ପ୍ରାକ୍ ସୂଚନା। ବର୍ଣ୍ଣନାର ବିସ୍ତୃତି କୋଉଠି କରିଥାଉ? ବର୍ଣ୍ଣନାର ବିସ୍ତୃତି ହେଉଛି ଆମେ କରିଥାଉ ବର୍ଣ୍ଣନା ବା ମଧ୍ୟ ଭାଗରେ। ଠିକ ଅଛି। ତ ତାପରେ ଏଇ ଯୋଉ ପ୍ରାକ୍ ସୂଚନା ଆଉ ବର୍ଣ୍ଣନାର ବିସ୍ତୃତି, ଏ ଦୁଇଟିକୁ ଯେତେବେଳେ ପାଠକ ପଢ଼ନ୍ତି, ସେତେବେଳେ ପାଠକ ମନରେ କ'ଣ ଆସେ? ପ୍ରତିକ୍ରିୟା ସୃଷ୍ଟି ହୁଏ, ରିଆକ୍ସନ ସୃଷ୍ଟି ହୁଏ। ତ ଏଇ ଯୋଉ ପ୍ରତିକ୍ରିୟା ସୃଷ୍ଟି ହୁଏ କୋଉଥିପାଇଁ? ଏଇ ପ୍ରତିକ୍ରିୟା ସ୍ଥାୟୀ ରୂପ ଏହି ଉପସଂହାରରେ ନେଇଥାଏ। ଏଇ ଯୋଉ କ'ଣ କ'ଣ ମାନେ ଆମକୁ ଏଇଠି ଉପକ୍ରମ ପଢୁ ପଢୁ ଆମେ ମଜବୁର ହେଇଥାଉ ବା ଆମକୁ ଆମ ମନ ଟାଣି ହେଇଯାଇଥାଏ, ଆରେ ଏଠି ତ ଏମିତିକା ଲାଗୁଛି, ବହୁତ ଭଲ ହେଇଥିବ, ତେବେ ଆମେ ବର୍ଣ୍ଣନାକୁ ଯିବା। ବର୍ଣ୍ଣନା ପଢ଼ି ସାରିଲା ବେଳକୁ ବର୍ଣ୍ଣନାର ଶେଷ କଥା କ'ଣ ହେଇଥିବ, ଏଣ୍ଡିଂଟି କ'ଣ ହେଇଥିବ, ତେବେ ଆମେ ତାହେଲେ ଉପସଂହାରକୁ ନିଶ୍ଚିତ ଯିବା। ତ ଏଇ ଯୋଉ ମନରେ ଯୋଉ ଆମର କୌତୁହଳ, ଆମର ମନରେ ଭାବ ଉଦ୍ଦୀପକ, ମାନେ ମନକୁ ଆମକୁ ପୁରା ଘୋଷାରି ନିଅ, ମାନେ ମଜବୁର କରିଦିଏ ଆମେ ସେତେ ବାଟ ପର୍ଯ୍ୟନ୍ତ ଯିବା ପାଇଁ, ପଢ଼ିବା ପାଇଁ। ଆମେ ଜାଣିପାରୁନୁ ଆମ ସମୟ କେତେବେଳେ ଚାଲିଯାଇଛି ଯେ ଦ୍ୱିତୀୟ ଭାଗ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ ପଢ଼ି ସାରିଲା ପରେ ତୃତୀୟ ଭାଗ ବା ଶେଷ ଭାଗକୁ ଯିବା ପାଇଁ। ତ ସେଇଠି ହେଉଛି ଇଏ ମନରେ ଆମକୁ ପ୍ରତିକ୍ରିୟା ଆଣିବା ଦରକାର। ସେମିତି ଗୋଟିଏ ଚିତ୍ତାକର୍ଷକ ଭାବ ଥିବା ଯୋଉ ପ୍ରବନ୍ଧଟି ଲେଖିବା ଦରକାର। କିଏ? ପ୍ରାବନ୍ଧିକ। ତ ସେଇଟା ହେଉଛି ପ୍ରାବନ୍ଧିକଙ୍କର କ୍ରେଡିଟ୍ ଯୋଉଟା କୁହାଯାଉଛି। ତ ସ୍ଥାୟୀ ରୂପ କେଇଠି ନିଏ ନା ଏଇ ଶେଷ କଥାରେ ହିଁ ନିଏ ବା ଉପସଂହାରରେ ହିଁ ନିଏ। ତ ଆର ଆଉ କ'ଣ କିଛି ଆଉ ଏଇଠି ଆମେ ଆଉ କିଛି ଚିନ୍ତା ମାନେ ଷ୍ଟେପ୍ ଲେଖିଛି, ଯୋଉଟା କି ଟିକେ ଆଖି ପକେଇବା। ବିଷୟବସ୍ତୁର ନିର୍ଯାସ। ନିର୍ଯାସ କ'ଣ ନା ତାର ଯୋଉ ଜିଷ୍ଟ ବୋଲିକି କହନ୍ତି ଇଂରାଜୀରେ, ବା ତାର ରସ ଯେଟାକି ପୁରା ଏକଦମ ପୁରା ନିଗାଡ଼ି ଦେବା ଯେଟାକି ହେଲା। ତ ସେଇ ଜିନିଷଟା ବିଷୟବସ୍ତୁର ନିର୍ଯାସ କ'ଣ ନା ସମାଜ ପାଇଁ କିଛି ବାର୍ତ୍ତା ପ୍ରେରିତ କରୁଛି ତ? ଯଦି ବାର୍ତ୍ତା କିଛି ପ୍ରେରିତ କରୁନି, ତେବେ ଆମର କ'ଣ ଲାଭ? ଆମେ ଏତେ ପରିଶ୍ରମ କରିକି କାହିଁକି ପ୍ରବନ୍ଧଟେ ଲେଖିବା? ଠିକ ଅଛି। ପାଠକ ଯଦି ତା ଦେହରୁ କିଛି ମାନେ କିଛି ଭଲ ଜିନିଷ ନ ଶିଖିପାରିଲା, ପାଠକ ମନରେ ଯଦି କିଛି ପ୍ରତିକ୍ରିୟା ସୃଷ୍ଟି କରି ନ ପାରିଲା, ତା ଉପରେ କିଛି ପ୍ରଭାବ ପକେଇ ନ ପାରିଲା, ତେବେ ସେ ପ୍ରବନ୍ଧ କିଛି ଲାଭ ହିଁ ନାହିଁ ସେ ପ୍ରବନ୍ଧ ଲେଖିବାରେ। ତେଣୁ ଇଏ ସମାଜ ପାଇଁ ବାର୍ତ୍ତା ପ୍ରେରିତ ହେବା ଦରକାର, ସେଥିପ୍ରତି ଆମକୁ ଯତ୍ନବାନ ହେବାକୁ ପଡ଼ିବ। ତାପରେ ଆଉ ଗୋଟେ ପଏଣ୍ଟ, ଆଦ୍ୟ ଭାଗ, ମଧ୍ୟ ଭାଗ। ଆଦ୍ୟ ଭାଗ ଉପକ୍ରମ, ମଧ୍ୟ ଭାଗ ହେଉଛି ବର୍ଣ୍ଣନା। ତ ଆଦ୍ୟ ଭାଗ, ମଧ୍ୟ ଭାଗ ସହ ଶେଷ ଭାଗର ସଂହତି ଚିତ୍ତାକର୍ଷକ ହେବା ଦରକାର। ଇଏ ସଂହତିଟି କ'ଣ? ଏ ସଂହତି ଯୋଉ ଆକାଂକ୍ଷା, ଆସକ୍ତି ଆଉ ସଂହତି, ଏଇସବୁ ଜିନିଷ ଆମେ ପୂର୍ବରୁ ପଢ଼ି ସାରିଛେ। ସଂହତି ହେଉଛି ଆମକୁ ଯୋଉ ଶବ୍ଦମାନଙ୍କର ବା ଭାବର ଗୋଟେ ଠିକ ଜାଗାରେ ଉଚିତ ସଜାଣ ହେବା ଦରକାର। ଯେମିତି ଆମେ ଗୋଟେ ବାକ୍ୟର ପଦ ସଂହତି କ'ଣ ଜାଣିବା ନା କର୍ତ୍ତା ପରେ କର୍ମ ରହିବ, ତାପରେ କ୍ରିୟାପଦ ଶେଷକୁ ରହିବ। ମୁଁ ଭାତ ଖାଏ, ମୁଁ ହେଉଛି କର୍ତ୍ତା ଆଉ ଭାତ ହେଉଛି କର୍ମ। କ'ଣ ଖାଏ? ଭାତ ଖାଏ। ତ ଖାଏ ହେଉଛି ଭାତ ପରେ ଖାଏ, ତ କ୍ରିୟାପଦ। ଯେମିତି କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟାପଦ। ଇଏ ଯେଉଁ ଉଚିତ ସଜାଣ ହେଲା, ଯେଉଁ ପଦ ସଂହତି ହେଲା, ତ ସେଇଭଳି ଏଠି ମଧ୍ୟ ଏଇ ପ୍ରବନ୍ଧରେ ମଧ୍ୟ ତାର ସେଇଭଳି ପଦ ସଂହତି, ଆଦ୍ୟ ଭାଗ, ମଧ୍ୟ ଭାଗ ସହ ଶେଷ ଭାଗର ସଂହତି ଯଦି ଠିକ ଭାବରେ ରହିଥିବ, ତେବେ ପ୍ରବନ୍ଧଟି ଚିତ୍ତାକର୍ଷକ ହବ, ହେଲା, ମନକୁ ଆକର୍ଷଣୀୟ ହବ, ମନ ମୁଗ୍ଧକର ହେଇଯିବ, ମନକୁ ମୋହିତ କରିନେବ। ଠିକ ଅଛି। ତାପରେ ଏହି ଅଂଶ ଯଦି ଭାବ ଉଦ୍ଦୀପକ ନ ହୁଏ, ଭାବ ଉଦ୍ଦୀପକ ମୁଁ ପୂର୍ବରୁ କହିସାରିଲିଣି, ମନକୁ ଯଦି ମନରେ ଯଦି ଆମକୁ ଉଦ୍ଦୀପନା ସୃଷ୍ଟି ନ କରିବ, ମନରେ ଯଦି ଆମକୁ ସେଥିପ୍ରତି ଆମେ ଟାଣି ହେଇ ନ ଯିବା, ମନରେ ରିଆକ୍ସନ୍, ପ୍ରତିକ୍ରିୟା ଯଦି ସୃଷ୍ଟି ନ ହେବ, ଆମ ମନକୁ ଯଦି ଗଭୀର ପ୍ରଭାବିତ ନ କରିବ, ତେବେ ପ୍ରାବନ୍ଧିକଙ୍କର ସମସ୍ତ ପ୍ରଚେଷ୍ଟା ସେଠି ବ୍ୟର୍ଥ ହେଇଯିବ, ଅସଫଳ ହେଇଯିବ, ସଫଳ ହେଇପାରିବ ନାହିଁ। ଆଚ୍ଛା, ନିଜର ମତାମତ ସିଏ ରଖନ୍ତି। କିଏ ରଖନ୍ତି? ପ୍ରାବନ୍ଧିକ। କୋଉଠି ରଖନ୍ତି? ଏଇ ଶେଷ ଭାଗରେ, ଉପସଂହାରରେ ନିଜର ମତାମତ ରଖିଥାନ୍ତି। ଆଉ କ'ଣ ଆଶା ବି ରଖିଥାନ୍ତି, ବିଶ୍ୱାସ ରଖିଥାନ୍ତି, ଆଉ ଅନୁଭବ ମଧ୍ୟ ତାଙ୍କର ଥାଏ। ସେଇ ଶେଷ ଭାଗରେ, ଶେଷ ଅଂଶରେ ଅନୁଭବ ମଧ୍ୟ ଏହି ଅଂଶରେ ସ୍ଥାନିତ କରାଯାଇପାରେ। ଜଣେ ପ୍ରାବନ୍ଧିକ ଚାହିଁଲେ ତ ଏଇ ଅଂଶରେ ନିଜର ଆଶା, ବିଶ୍ୱାସ ଆଉ ଅନୁଭବକୁ ସେ ସ୍ଥାନିତ କରିପାରନ୍ତି। ତେଣୁ ପିଲାମାନେ, ଆଜି ଆମେ ଏଇ ପ୍ରବନ୍ଧ ଲେଖିବାର ପଦ୍ଧତିକୁ ଆମେ ଜାଣିଲୁ। ତେଣୁ ଭାବୁଛି, ତେଣୁ ପ୍ରଥମ ଭାଗ ସହିତ ଇଏ ଯେଉଁ ଭାଗକୁ ତୁମେ ନିଶ୍ଚୟ ଦେଖିବ। ଆଉ ଖାଲି ଏଠି ମୁଁ ପୂର୍ବ ଭିଡ଼ିଓରେ ମୋତେ କିଛି କମେଣ୍ଟ ଆସିଥିଲା ଯେ ମ୍ୟାଡ଼ାମ୍, କେବଳ କ'ଣ ପିଲାମାନଙ୍କ ପାଇଁ ଆପଣ ପଢ଼ାଉଛନ୍ତି? ମୁଁ କହିଲି ନାଇଁ, କେବଳ ପିଲାଙ୍କ ଉଦ୍ଦେଶ୍ୟରେ ନୁହେଁ, ପିଲାଙ୍କ ସହିତ ଅଭିଭାବକ। ସେମାନେ କହୁଛନ୍ତି କି ଆମେ ଅଭିଭାବକମାନେ ବି ବହୁତ ଜିନିଷ ଆ ବିଷୟରେ ଅନଭିଜ୍ଞ ଅଛୁ, ତେଣୁ କେବଳ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବଡ଼ମାନଙ୍କ ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ। ଠିକ୍ କଥା ଆଜ୍ଞା। ତେଣୁ ସମସ୍ତଙ୍କ ପାଇଁ ଭିଡ଼ିଓଟିକୁ ମୁଁ ପ୍ରସ୍ତୁତ କରୁଛି। ତେଣୁ ସମସ୍ତଙ୍କୁ ଆମକୁ ଜାଣିବାର ଅଛି, ବହୁତ ଜିନିଷ ଅଛି। ତ ତେଣୁ ଭାବୁଛି ଭିଡ଼ିଓଟି ଭଲ ଲାଗିବ। ତେଣୁ ଯଦି ଭଲ ଲାଗେ ତେବେ ଲାଇକ୍ଟେ, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥି, ନିଜର ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।